ହ୍ୟାଲୋ my dear, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜ ପ୍ରିପାରେସନ୍କୁ ଶାନଦାର କରୁଥିବେ। ଆପଣ ସମସ୍ତଙ୍କୁ ପୁଣି ଥରେ welcome କରୁଛି ଆଜିର ଆଉ ଏକ ମ୍ୟାଥ୍ ଏକ୍ସପେକ୍ଟେଡ୍ ପ୍ରାକ୍ଟିସ୍ ସେଟ୍କୁ। ତାହେଲେ ଚାଲନ୍ତୁ, ଆଜିର କ୍ଲାସ୍କୁ ଆରମ୍ଭ କରିବା। ଯେଉଁମାନେ ବି ପ୍ରଥମ କରି ଆସିଛନ୍ତି, ସମସ୍ତେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯେମିତିକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ। ତାହେଲେ ପ୍ରଥମ ପ୍ରଶ୍ନ କ'ଣ କହିଛି, ସମସ୍ତେ ପଢ଼ନ୍ତୁ। ରାହୁଲକୁ 6 ଦିନର ଏକ ବିକ୍ରି କାର୍ଯ୍ୟକ୍ରମ ପାଇଁ କିଛି ଟଙ୍କା ଦିଆଗଲା, କିନ୍ତୁ ସେହି କାର୍ଯ୍ୟକ୍ରମ 4 ଦିନ ପାଇଁ ଆଗକୁ ବଢ଼ାଇ ଦିଆଯିବା କାରଣରୁ ପ୍ରତିଦିନ ହାରାହାରି ଭତ୍ତା 56 ଟଙ୍କା କମିଯାଏ। ଆରମ୍ଭରେ ରାହୁଲକୁ କେତେ ଟଙ୍କା ଦିଆଯାଇଥିଲା? ଯେଉଁମାନେ ଇଂଲିଶରେ ପଢ଼ିକି ବୁଝିବା କଥା, ସେମାନେ ଇଂଲିଶରେ ପଢ଼ିପାରନ୍ତି। ଓକେ, ତାହେଲେ ଚାଲନ୍ତୁ, ଆକୁ କେମିତି ସଲ୍ଭ କରିବା ଦେଖ। ରାହୁଲକୁ 6 ଦିନରେ ବିକ୍ରି କାର୍ଯ୍ୟକ୍ରମ ପାଇଁ କିଛି ଟଙ୍କା ଦିଆଯାଇଥିଲା। ତାହେଲେ ତାକୁ 6 ଦିନରେ କେତେ ଟଙ୍କା ଦିଆଯାଇଥିଲା, ସେଇଟା ଜଣା ନାହିଁ, ମୁଁ ଏକ୍ସ ବୋଲି ମାନିପାରିବି। ଆଚ୍ଛା, ସେହି କାର୍ଯ୍ୟକ୍ରମ 4 ଦିନ ଆଗକୁ ବଢ଼ାଇ ଦିଆଗଲା, ତା ମାନେ ଏବେ 6 ଦିନ ଜାଗାରେ ସେ କାର୍ଯ୍ୟକ୍ରମଟା ଏବେ 10 ଦିନ ଚାଲିବ। ଆଚ୍ଛା, ତାର ପ୍ରତିଦିନ ଯେଉଁ ଏକ୍ସ ହିସାବରେ ତାକୁ ଟଙ୍କା ଦିଆଯାଇଥିଲା, ସେଇଟା କ'ଣ ହେଇଯାଉଛି? 56 ଟଙ୍କା ତାର କମିଯାଉଛି। ଆଚ୍ଛା, ତ ପ୍ରଥମେ ଏଇ ଜିନିଷକୁ ବୁଝ। ଏଇ ଜିନିଷ ନ ବୁଝିପାରିଲେ ଆଗକୁ ବୁଝିପାରିବନି। ଦେଖ, 6x ମାନେ କ'ଣ? ଦେଖ, ଯେତେବେଳେ ଆପଣମାନେ ଯଦି ବାହାରେ କିଏ ରହି ହଷ୍ଟେଲରେ ପାଠ ପଢ଼ୁଥିଲେ, ଆପଣଙ୍କ ବାପା ଆପଣଙ୍କୁ ମାସକୁ ମନେକର 3000 ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ଦେଉଥିଲେ। ଏଇଟା ହେଉଛି ମାସକର। ଆଚ୍ଛା, ମୁଁ ଯଦି ଦିନକର ବାହାର କରିବି, ତାହେଲେ ମୁଁ କେତେ ପାଇବି? 100 ଟଙ୍କା ପାଇବି ନା ନାହିଁ? ଆଚ୍ଛା, ତା ମାନେ 100 ଟଙ୍କାଟା ହେଉଛି ମୋର ଗୋଟେ ଦିନର ଖର୍ଚ୍ଚ ଥିଲା। 30 ଦିନ ପାଇଁ ପ୍ରତିଦିନ 100 ଟଙ୍କା ହିସାବରେ ମୋର 3000 ଟଙ୍କା ହେଇଯାଉଛି। ତା ମାନେ ଏଇଠି 30ଟା ହେଲା ଆମର ଦିନ, ଆଉ ପ୍ରତିଦିନ ଆମକୁ 100 ଟଙ୍କା ହିସାବରେ ପଡ଼ୁଥିଲା। ତ ସେମ୍ ଜିନିଷ ଏଇଠି କୁହାହେଇଛି। ତ ତାକୁ 6 ଦିନ ହିସାବରେ ଖର୍ଚ୍ଚ ପାଇଁ ଦିଆଯାଇଥିଲା। ତାହେଲେ ଏ 6 ଏକ୍ସଟାକୁ ମୁଁ କ'ଣ ବୋଲି କହିପାରିବି? 6 ଏକ୍ସଟା ହେଉଛି ତାର ଟୋଟାଲ୍ 6 ଦିନର ଖର୍ଚ୍ଚ, ତାକୁ ଦିଆଯାଇଥିବା ଟଙ୍କା। ଯଦି ଏ ଜାଗାରେ ମୁଁ ଖାଲି ଏକ୍ସ କହିବି, ଏକ୍ସ ଖାଲି ଏକ୍ସ ହେଉଛି ତାର ପ୍ରତିଦିନ କେତେ ଟଙ୍କା ତାର ଖର୍ଚ୍ଚ ପାଇଁ ପଡ଼ୁଛି। ଏକ୍ସ ହେଉଛି କେବଳ ତାର ଗୋଟେ ଦିନର ଖର୍ଚ୍ଚ। ବୁଝିପାରିଲ ଏତିକି? ଆଚ୍ଛା, ସେମିତି ଯେତେବେଳେ 10 ଦିନ କ'ଣ ହେଲା, ଏକ୍ସଟେଣ୍ଡ ହେଇଗଲା, 6 ଦିନ ଜାଗାରେ 10 ଦିନ ହେଇଗଲା, ତାର ଯେଉଁ ପ୍ରତିଦିନ ଯେଉଁ ଏକ୍ସ ତାର ଯେଉଁ ପଡ଼ୁଥିଲା ଖର୍ଚ୍ଚଟା, ସେଇଟା 56 ଟଙ୍କା ତାର କମିଯାଏ ବୋଲି ପ୍ରଶ୍ନରେ କହିଛି। ବୁଝିପାରିଲ? ଆଚ୍ଛା, ତାହେଲେ ଆକୁ ଏବେ ଆମେ ଇଜିଲି ସଲ୍ଭ କରିପାରିବା। ଆଚ୍ଛା, ଆକୁ ସଲ୍ଭ କର। ଦେଖ, 6x equal to 10x minus 560। ଆଚ୍ଛା, 6x ଯଦି ଡାହାଣ ପଟକୁ ପଳେଇବ, କ'ଣ ହେଇଯିବ? 4x ହେଇଯିବ। ଆଉ 560 ମାଇନସ୍ ଅଛି, ବାମ ପଟକୁ ଆସିଲେ ପ୍ଲସ୍ 560 ହେଇଯିବ। ଆଚ୍ଛା, ମୁଁ ଯଦି 4ରେ କାଟିବି, ମୋତେ ଏକ୍ସ ମିଳିଯିବ ନା ନାହିଁ? ଆଚ୍ଛା, ଏକ୍ସ କେତେ ମିଳିବ? 4 1 4, 4 4 16, 0। ଏକ୍ସ ମୋତେ ମିଳିଗଲା 140। ଓକେ, ଏତିକି ବୁଝିପାରିଲ? ଆମକୁ ପ୍ରଶ୍ନରେ କ'ଣ ବାହାର କରିବା ପାଇଁ କହିଛି? ଆରମ୍ଭରେ ରାହୁଲକୁ କେତେ ଟଙ୍କା ଦିଆଯାଇଥିଲା? ଏ 6x ଟଙ୍କା ହିଁ ତ ରାହୁଲକୁ ଦିଆଯାଇଥିଲା ନା। ଏକ୍ସଟା ହେଉଛି ତାର ପ୍ରତିଦିନ ତାର ଖର୍ଚ୍ଚ, କିନ୍ତୁ ଟୋଟାଲ 6 ଦିନ ପାଇଁ ତାକୁ 6x ଟଙ୍କା ହିଁ ଦିଆହେଇଥିଲା। ଆଚ୍ଛା, ତାହେଲେ ଏକ୍ସ ତ ମୁଁ ପାଇଗଲି 140। ତାହେଲେ 6 ଦିନର ତାର କେତେ ହେଇଯାଉଛି? 6 0 0, 6 ଚଉ 24, 2 ଗଲା 8, 840 ଟଙ୍କା ତାକୁ ତାହେଲେ ଦିଆଯାଇଥିଲା। ବୁଝିପାରିଲ? I Hope କି ସମସ୍ତେ ଆକୁ ଇଜିଲି ବୁଝିପାରିଥିବ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ଏମିତି କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଛି ଆଉ ଆଗକୁ ବି ଆସିବାର ବହୁତ ହି ଚାନ୍ସ ରହିଛି। ସେଥିପାଇଁ ଏ କୋଶ୍ଚିନ୍ ହେଇଯାଉଛି ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ କହିଛି? 4 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ପୂର୍ଣ୍ଣବର୍ଗ ସଂଖ୍ୟା କେତେ ନିର୍ଣ୍ଣୟ କର। ପ୍ରଥମେ କୁହ, ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ? ସମସ୍ତେ ଜାଣିଛ, ଆମେ ସ୍କୋୟାର ରୁଟ୍ 4କୁ ଆମେ 2 ବୋଲି ଲେଖିଥାଉ, ସ୍କୋୟାର ରୁଟ୍ 9କୁ ଆମେ 3 ବୋଲି ଲେଖିଥାଉ, ଆଉ ସ୍କୋୟାର ରୁଟ୍ 16କୁ ଆମେ 4 ବୋଲି ଲେଖିଥାଉ। କ'ଣ ପାଇଁ ଲେଖିଥାଉ? ଦେଖ, 2 ଗୁଣନ 2, 9କୁ କ'ଣ ଲେଖିପାରିବା? 3 ଗୁଣନ 3। 16କୁ କ'ଣ ଲେଖିପାରିବା? 4 ଗୁଣନ 4। ତାମାନେ ଏଇଠି ଆମେ କ'ଣ ଜାଣିଲୁ ଯେ ସ୍କୋୟାର ରୁଟ୍ ଭିତରେ ଯେଉଁ ସଂଖ୍ୟା ଥାଉଛି, ସମାନ ସଂଖ୍ୟା ଯଦି ଦୁଇଥର ଗୁଣନ ହେଇକି ସିଏ ତିଆରି ହେଉଥାଏ, ତାହେଲେ ତା ଭିତରୁ ଗୋଟିଏ ସଂଖ୍ୟା ହିଁ ହେଇଯିବ ତାର ଉତ୍ତର, ହଁ ନା ନାହିଁ? ଆଚ୍ଛା, ତ ଏଇଠି ଦେଖ, ଏ ଯେଉଁ ଚାରିଟା ଅପସନ୍ ଭିତରୁ କିଏ ଗୋଟେ ପୂର୍ଣ୍ଣବର୍ଗ, ମାନେ ଅପସନ୍ ଏ ଗୋଟେ ପୂର୍ଣ୍ଣବର୍ଗ କି ଅପସନ୍ ବି ଗୋଟେ ପୂର୍ଣ୍ଣବର୍ଗ କି ଅପସନ୍ ସି ଗୋଟେ ପୂର୍ଣ୍ଣବର୍ଗ କି ଅପସନ୍ ଡି ଗୋଟେ ପୂର୍ଣ୍ଣବର୍ଗ, ଏଇଟା ଆମକୁ ପଚାରିଛି। ମାନେ କେଉଁ ସମାନ ଦୁଇଟା ସଂଖ୍ୟା ଗୁଣି ହେଇକିନା ଆ ଭିତରୁ ଗୋଟେ ତିଆରି ହେଇଛି, ବୁଝିପାରିଲ? ଆଚ୍ଛା, ସମସ୍ତେ ଏଇଥ୍ ନାଇନ୍ଥରେ ନିଶ୍ଚୟ ପୂର୍ଣ୍ଣବର୍ଗ ବାହାର କରିବା ଶିଖିଥିଲ। ଯଦି ବି ଭୁଲି ଯାଇଛ, ତାହେଲେ ଦେଖ, ମନେକର ଚାରି ଅଙ୍କ ବିଶିଷ୍ଟ ସବୁଠୁ ପୂର୍ଣ୍ଣବର୍ଗ ସଂଖ୍ୟା ମୁଁ ମାନି ନେଉଛି ଚାରିଟା ନଅ। ଆଚ୍ଛା, ଆମେ ପୂର୍ଣ୍ଣବର୍ଗ କେମିତି ବାହାର କରୁ? ପଛ ଆଡ଼ୁ ଆମକୁ ଦୁଇ ଦୁଇଟା ଯୋଡ଼ି ବନେଇବା ପାଇଁ ପଡ଼ିଥାଏ। ତାପରେ ଦେଖ, ଯୋଡ଼ି ବନେଇ ସାରିଲା ପରେ ଏ ଦେଖ, 99ଟାକୁ ଆମେ ଗୋଟେ ପେୟାରରେ ନେବା, ଗୋଟେ ଯୋଡ଼ିରେ ନେବା। ଯଦି ଏମାନଙ୍କୁ କାଟିବା, ଏକା ସହିତ କାଟିବା, ଓହ୍ଲେଇବା ଏକା ସାଙ୍ଗରେ ଓହ୍ଲେଇବା। ତ ମୋତେ ସେମିତି କୁହ, ଯେହେତୁ ଆମେ ପୂର୍ଣ୍ଣବର୍ଗ ବାହାର କରୁଛୁ, କେଉଁ ସଂଖ୍ୟା ଦୁଇଥର ଗୁଣି ହେଲେ 99 ଆସିବ, ନହେଲେ ତାଠାରୁ ତଳେ ଆସିବ? ତ ମୁଁ ଦେଖୁଛି 9 ନୂଆ କେତେ ହେଇଯାଉଛି? 9 ଗୁଣନ 9 ହେଇଯାଉଛି 81, 99ରୁ କମ୍। ତାପରେ ମୁଁ ଯଦି 10 ଗୁଣନ 10 କରିବି, 100 ହେଇଯାଉଛି, 99ରୁ ଅଧିକା। ତାହେଲେ ମୁଁ ତା'ର ପଛ ସଂଖ୍ୟାଟା ନେବି, ଏ ଜାଗାରେ ନେବି 9 ନୂଆ 81 ନେଲେ କେତେ ବଞ୍ଚି ଯାଉଛି ସାର୍? 8, ଇଏ 1, ହଁ ନା ନାହିଁ? ଆଚ୍ଛା, ଠିକ୍ ଅଛି ତ? ଆଚ୍ଛା, ତାପରେ କ'ଣ ହେବ? ଏ ସଂଖ୍ୟାକୁ ଆମେ ଯୋଡ଼ି ବନେଇଛୁ, ଯୋଡ଼ା କରିଦେଇଛୁ, ତ ଏକା ସାଙ୍ଗରେ ହିଁ ସେ ଦୁଇଟା ଓହ୍ଲେଇବ। ଆଚ୍ଛା, ନେକ୍ସଟ ତାପରେ କ'ଣ କରାଯିବ? ଦେଖ, ଆମେ ଯେଉଁ ସଂଖ୍ୟାକୁ ଗୁଣିଥିବୁ ବା ଯିଏ ଆମର ଭାଗଫଳ ମିଳିଥିବ, ସେ ସମାନ ସଂଖ୍ୟାକୁ ହିଁ କ'ଣ କରାଯାଏ? ଯୋଗ କରାଯାଏ, ପ୍ଲସ୍ କରାଯାଏ। ପ୍ଲସ୍ କଲେ କ'ଣ ହେଇଯାଉଛି? 9 9 18 ହେଇଯାଉଛି। ଆଚ୍ଛା, ତ ଏ ଜାଗାରେ ମୁଁ କେଉଁ ସଂଖ୍ୟା ରଖିଲେ ମୋତେ 1899 ମିଳିବ, ନହେଲେ ତାଠାରୁ ମୋତେ କମ୍ ମିଳିବ? ତ ମୁଁ ଯଦି ଏ ଜାଗାରେ 9 ରଖିବି, ତାହେଲେ ଇଏ କେତେ ହେଇଯାଉଛି? 189। ତାହେଲେ ମୋତେ ଏଇଠି 189 ସହିତ ଗୁଣନ କରିକି ତଳେ ଲେଖିବା ପାଇଁ ପଡ଼ିବ। ତାହେଲେ କେତେ ହେବ ଦେଖ, 189 ଗୁଣନ ମୁଁ ଯଦି 9 କରିବି, 9 ନୂଆ 81, 8 ଗଲା, 9 ଅଷ୍ଟା 72, 80, 8 ଗଲା, 9 1 9, 17, କେତେ ହେଉଛି? 1701, 1701। ତାମାନେ 9ରୁ 1 ଗଲା 8, 9 1, ମୋର କେତେ ବଞ୍ଚିଗଲା? 198 ମୋର ଏଇଠି ବଞ୍ଚିଗଲା। ଓକେ, ତାହେଲେ ମୋତେ କୁହ, ଯଦି ଏ 198ଟା ଯେଉଁ ବଞ୍ଚିଗଲା, ଇଏ ଯଦି ନଥାନ୍ତା, ଭାଗଶେଷ ଏଠାରେ ଶୂନ ମିଳିଥାନ୍ତା ନା ନାହିଁ? ମିଳିଥାନ୍ତା ନା ନାହିଁ? ଆଉ ସିଏ ଗୋଟେ ପୂର୍ଣ୍ଣବର୍ଗ ହେଇଯାଇଥାନ୍ତା। ତାମାନେ ଏଇ ଯେଉଁ 198ଟା ବଞ୍ଚିଲା, କେଉଁଠୁ ବଞ୍ଚିଗଲା? ଏ ଯେଉଁ 9999ରୁ ହିଁ ତ ବଞ୍ଚିଗଲା ନା। ତ 9999ରୁ ଆମେ ଯଦି ଏ 198ଟା ଯଦି ମାଇନସ୍ କରିଦେବା, କାଟିଦେବା, ତାହେଲେ କ'ଣ ହେଇଯିବ? ଯାହା ମିଳିବ ସିଏ ହେଇଯିବ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। କେତେ ହେଉଛି? 9ରୁ 8 ଗଲା 1, 0 8 9, ତ 9801 ମିଳୁଛି। ଅପସନ୍ ନମ୍ବର ଡି ହେଇଯିବ ଆମର ଏଇଠି ରାଇଟ୍ ଆନ୍ସର୍। ତାମାନେ ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି 9801। ବୁଝିପାରିଲ ସମସ୍ତେ? I Hope ସମସ୍ତେ ବୁଝିପାରିଥିବ ଆଉ ଇଜିଲି ସଲ୍ଭ କରିପାରିଥିବ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଜଣେ ଦୋକାନୀ ଦୁଇଟି ଆର୍ଟିକଲ ବିକ୍ରି କଲେ। ସେ ଗୋଟିଏ ଆର୍ଟିକଲକୁ 29,337ରେ ବିକ୍ରି କରି 27% ଲାଭ ପାଇଲେ। ସେ ଅନ୍ୟ ଆର୍ଟିକଲକୁ 14,206 ଟଙ୍କାରେ ବିକ୍ରି କରି 23% କ୍ଷତି ପାଇଲେ। ତାଙ୍କର ମୋଟ ଲାଭ କିମ୍ବା କ୍ଷତି ପ୍ରତିଶତ କେତେ? ମାନେ ପାଖାପାଖି ହେଲେ ବି ଚଳିବ ବୋଲି ସେ କହିଛି। ଦେଖ, ଏ କୋଶ୍ଚିନ୍କୁ ମୁଁ ନେଇକି ଆସିବାର ଗୋଟେ ମାତ୍ର ମୋର ମୋଟିଭ୍ ରହିଲା ଯେ ଆପଣମାନଙ୍କୁ 25ରୁ 25 ନେଇକି ଆସିବାର ଅଛି। କିଛିଟା କୋଶ୍ଚିନ୍ ଆପଣଙ୍କୁ ଏମିତି ମିଳିବ, ଆପଣ ଅପସନ୍ ଥ୍ରୋରୁ ତାକୁ ଇଜିଲି ସଲ୍ଭ କରିପାରିବେ। 25ରୁ 25 ନେଇକି ଆସିବାଟା ଏତେ ସହଜ ନୁହଁ। ଏଟା କେତେବେଳେ ହେଇପାରିବ? ଯେତେବେଳେ ଆପଣ ଭଲସେ ପ୍ରାକ୍ଟିସ୍ କରିଥିବେ, ତାହେଲେ ଯାଇକି ଏପରିକା କୋଶ୍ଚିନ୍କୁ ଆପଣ ସଲ୍ଭ କରିପାରିବେ। ଏ କୋଶ୍ଚିନ୍କୁ ଯଦି ମୁଁ ବେସିକ୍ ମେଥଡ଼ରେ ଯଦି ମୁଁ ସଲ୍ଭ କରିବି, ମୋତେ 10 ମିନିଟ୍ରୁ କମ୍ ସମୟ ଲାଗିବନି। ଆଉ ଗୋଟେ କୋଶ୍ଚିନ୍କୁ 10 ମିନିଟ୍ ଦେବା ମାନେ ସବୁଠୁ ବଡ଼ ମୂର୍ଖାମିର କାମ କରିବା। ତ ତାହେଲେ ସାର୍ କେମିତି କରିବା?
ଦେଖ, ସେଥିପାଇଁ କୋଶ୍ଚିନ୍ ନେଇକି ଆସିଛି ଯେ ଆପଣଙ୍କୁ ଶିଖେଇ ପାରିବି। ଏ କୋଶ୍ଚିନ୍କୁ ଆମେ କେମିତି କରିବା। ଆକୁ ବେସିକ୍ରେ କରିବାନି, ସର୍ଟକଟ୍ରେ କରିବା, ଯେଉଁଥିରେ କି ଆମକୁ ଆର ଆନ୍ସର୍ ମିଳିଯିବ। ତାହେଲେ କେମିତି କରିବା ଦେଖ। ଆମକୁ କହିଛି, ଯଦି ସେ 29,337ରେ ବିକ୍ରି କଲେ ତାଙ୍କୁ 27% ଲାଭ ହୁଏ। ଆଚ୍ଛା, 27%କୁ ମୁଁ କେତେ ଲେଖିପାରିବି? 27 ବିଭକ୍ତ 100। ତା ମାନେ 100ରୁ ତାଙ୍କୁ 27 ଟଙ୍କା ଲାଭ ହେଉଛି। ତାମାନେ ମୁଁ 100ରୁ ଲେଖିପାରିବି ତାଙ୍କୁ କେତେ? 127 ମିଳିଲା। ଆଚ୍ଛା, ଅନ୍ୟ ଆର୍ଟିକଲକୁ ଯେତେବେଳେ ସେ 14,206ରେ ବିକୁଛନ୍ତି, ତାଙ୍କୁ 23% କ୍ଷତି ହେଉଛି। ଆଚ୍ଛା, 23% କ୍ଷତି ହେଉଛି ମାନେ 23 ବିଭକ୍ତ 100, 100ରୁ ତାଙ୍କୁ 23 କ୍ଷତି ହେଲା। ମାନେ 100ରୁ ତାଙ୍କୁ ଯଦି 23 କ୍ଷତି ହେଉଛି ମାନେ କେତେ? 100ରୁ ମୁଁ ଯଦି 23 ମାଇନସ୍ କରିବି, କେତେ ହେଉଛି? 77 ହେଉଛି ତ? ଆଚ୍ଛା, ତ ଗୋଟେ କାମ କର, ଆକୁ ଏବେ ପ୍ଲସ୍ କରିଦିଅ, ମିଶାଇ ଦିଅ। 100 100 ମିଶିଲେ 200, ଇଏ ମିଶିଲେ କେତେ ହେଉଛି? 7 7 14, 7 8 9 10, 204। ତ ଦେଖିଲ କେତେ ବଢ଼ୁଛି? ସାର୍, 4 ଅଧିକା ମିଳୁଛି। କାହା ରେସ୍ପେକ୍ଟରେ? 200 ରେସ୍ପେକ୍ଟରେ, ଗୁଣନ 100। ଆକୁ ମୁଁ ଯଦି କାଟିବି, କେତେ ମିଳୁଛି? 2% ମିଳୁଛି। ତ ପ୍ରଥମେ ମୋତେ କୁହ, ଏ ଜାଗାରେ ଯେଉଁ 200ରୁ 204 ହେଲା, ଲାଭ ହେଲା କି କ୍ଷତି ହେଲା? ସାର୍, ଓବିୟସଲି ଏ ଜାଗାରେ ଆମକୁ ଗେନ୍ ହେଉଛି, ଲାଭ ହେଉଛି। ତାହେଲେ ସବୁଠୁ ପ୍ରଥମେ ତ ଏ ଲସ୍ ବାଲା ଅପସନ୍କୁ ହଟାଅ, ଇଏ କେବେ ବି ଆନ୍ସର୍ ହେବନି। ସାର୍, ଆମକୁ ତାହେଲେ କ'ଣ ଆନ୍ସର୍ ହେବ? ଦେଖ, ସିଏ ପ୍ରଶ୍ନରେ ପାଖାପାଖି ସଂଖ୍ୟା କହିଛି। ଇଏ ହେଉଛି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିବା କୋଶ୍ଚିନ୍, ଆଉ ଯଦି ଏକ୍ଜାମ୍ରେ ଆସିବ, ଏମିତି କୋଶ୍ଚିନ୍ ହିଁ ଆସିବ। ତାହେଲେ ଆମେ କ'ଣ ଆର ଆନ୍ସର୍ ଦେଇପାରିବା? 2%ର ପାଖାପାଖି କିଏ ଆସୁଛି, କିଏ ଆମକୁ ମିଳୁଛି? ଆଗେ 5 ଆସିବ କି ଆଗେ 8 ଆସିବ? ସାର୍, ଓବିୟସଲି ଆଗ 5 ଆସିବ। ତ ଏଇ ଜାଗାରେ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 5%। ଏଠାରେ 5% ତା'ର ଲାଭ ହେବ। ଏମିତି ହିଁ ଆକୁ ସଲ୍ଭ କରିବ। ବୁଝିପାରିଲ? ବେସିକ୍ରେ କରିବ ଯଦି ବହୁତ ଟାଇମ୍ ଲାଗିଯିବ, କିନ୍ତୁ ଆନ୍ସର୍ ଏ ସେମ୍ ହିଁ ରହିବ। I Hope ସମସ୍ତେ ବୁଝିପାରିଥିବ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯଦି କ୍ଲାସ୍ ଭଲ ଲାଗୁଛି, ତାହେଲେ ଯେଉଁମାନେ ବି ଏପର୍ଯ୍ୟନ୍ତ ଲାଇକ୍ କରିନ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ଚାଲ। ଗୋଟିଏ ଆୟତ କ୍ଷେତ୍ରର ପରିମାପ 28 ସେଣ୍ଟିମିଟର। ଯଦି ତାହାର ଗୋଟିଏ ବାହୁ 4 ସେଣ୍ଟିମିଟର ହୁଏ, ତେବେ ଅନ୍ୟ ଭୁଜାଟି କେତେ? ମେନ୍ସୁରେସନ୍ର କୋଶ୍ଚିନ୍ ତ ଫିଟିକି ଯିବନି। 4ରୁ 5ଟା କୋଶ୍ଚିନ୍ ମେନ୍ସୁରେସନ୍ରୁ ଫିକ୍ସ ଗ୍ୟାରେଣ୍ଟି ଆସିବ ହିଁ ଆସିବ। ସେଥିପାଇଁ ମୁଁ ସବୁ ସେଟ୍ରେ ମେନ୍ସୁରେସନ୍ କୋଶ୍ଚିନ୍କୁ ଆଡ଼୍ କରୁଛି। ତାମାନେ ଗୋଟିଏ ଆୟତକ୍ଷେତ୍ର ଆମକୁ ଦେଇଛି। ଆଚ୍ଛା, କ'ଣ କହିଛି? ତାର ପରିମାପ ହେଉଛି 28 ସେଣ୍ଟିମିଟର। ମୋତେ ପ୍ରଥମେ କୁହ, ଗୋଟେ ଆୟତକ୍ଷେତ୍ରର ଇଏ ହେଉଛି ଲେନ୍ଥ, ଦୈର୍ଘ୍ୟ, ହଁ ନା ନାଇଁ? ଆଉ ଇଏ ହେଉଛି ବ୍ରେଥ୍, ଯାହାକୁ କି ଆମେ ପ୍ରସ୍ଥ କହିଥାଉ। ଆଚ୍ଛା, ତ ତାର ପରିମାପର ସୂତ୍ର କ'ଣ ଆୟତକ୍ଷେତ୍ରର? Sir, 2 into L plus B ହେଉଛି ତାର ପରିମାପର ଫର୍ମୁଲା। କେତେ ଦେଇଛି? 28 ସେଣ୍ଟିମିଟର ଦେଇଛି। ତାହେଲେ ମୁଁ ଏଲ୍ ପ୍ଲସ୍ ବି କେତେ କହିପାରିବି? 28କୁ ଯଦି 2ରେ ହରଣ କରିବି, 14 ହେଉଛି ନା ନାହିଁ? ତାମାନେ ଏଇଠୁ ମୁଁ କ'ଣ ପାଇଲି ଯେ ମୋର ଲେନ୍ଥ ଆଉ ବ୍ରେଥ୍, ମାନେ ଦୈର୍ଘ୍ୟ ପ୍ରସ୍ଥ ମିଶିକି କେତେ ହେଇଯାଉଛି? 14 ସେଣ୍ଟିମିଟର ହେଉଛି। ଆଚ୍ଛା, ତ ଆମକୁ ଅଲରେଡ଼ି ସେ ପ୍ରଶ୍ନରେ ଦେଇଦେଇଛି ଯେ ଗୋଟିଏ ବାହୁ 4 ସେଣ୍ଟିମିଟର। ଲେନ୍ଥଟା ବଡ଼ ଥାଏ କି ବ୍ରେଥଟା ବଡ଼ ଥାଏ? ସାର୍, ଓବିୟସଲି ଆମର ଲେନ୍ଥଟା ବଡ଼ ଥାଏ, ବ୍ରେଥଟା ସାନ ଥାଏ। ଯଦି 4 ସେଣ୍ଟିମିଟର କହିଛି, ତାହେଲେ ଓବିୟସଲି ସିଏ ବ୍ରେଥ୍ ହିଁ, ପ୍ରସ୍ଥକୁ ହିଁ 4 କହିଥିବ। ତାହେଲେ ଅନ୍ୟଟି ଯିଏ ସେ କେତେ ହେଇଯିବ? 10 ହୋଇଯିବ, ହଁ ନା ନାହିଁ? ଆଚ୍ଛା, ତାହେଲେ ଆମ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 10 ସେଣ୍ଟିମିଟର। ବୁଝିପାରିଲ? ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। 360 ମିଟର ଲମ୍ବା ଏକ ପ୍ଲାଟଫର୍ମକୁ 300 ମିଟର ଲମ୍ବା ଗୋଟିଏ ଟ୍ରେନ୍ 18 ସେକେଣ୍ଡରେ ପାର କରେ, ତେବେ ଟ୍ରେନ୍ର ଗତି କିଲୋମିଟର ପ୍ରତି ଘଣ୍ଟାରେ କେତେ? ସବୁବେଳେ ସ୍ପିଡ଼, ଡିଷ୍ଟାନ୍ସ, ଟାଇମ୍ ବା ଟ୍ରେନ୍ର ଯେତେବେଳେ ବି କ୍ୱେଶ୍ଚିନ୍ କରୁଛ, ସବୁବେଳେ ସ୍ପିଡ଼ର ୟୁନିଟ୍କୁ ଧ୍ୟାନରେ ଦେଖିବ, ନହେଲେ ଆନ୍ସର୍ ଭୁଲ ହେଇଯିବ। ତ ଏ ଜାଗାରେ ଆମକୁ ଅପସନ୍ରେ ଦେଖ ବା ପ୍ରଶ୍ନରେ ବି ଦେଖ, ଆନ୍ସର୍ କିଲୋମିଟର ପ୍ରତି ଘଣ୍ଟାରେ ମାଗିଛି। ତାହେଲେ ଆମକୁ ସବୁକୁ କିଲୋମିଟର ଆଉ ଘଣ୍ଟାରେ ହିଁ ଲେଖିବା ପାଇଁ ପଡ଼ିବ। ସାର୍, ଯେମିତିକି ଦେଖ, ଯଦି ଗୋଟିଏ ଟ୍ରେନ୍ ପ୍ଲାଟଫର୍ମକୁ ପାର କରୁଛି, ତାହେଲେ ଟ୍ରେନ୍ର ବି କ'ଣ ଥାଏ? କିଛି ଲମ୍ବା ଥାଏ। ପ୍ଲାଟଫର୍ମର ବି କିଛି ନା କିଛି ଗୋଟେ ଲେନ୍ଥ ଥାଏ, ତାର ବି କିଛି ନା କିଛି ଲେନ୍ଥ ଥାଏ। ଆଉ ଆମକୁ ଏଇ ଦୁଇଟା ଜାଗାର ଲେନ୍ଥକୁ ନେବାକୁ ହିଁ ପଡ଼ିବ। ବୁଝିପାରିଲ? ତାହେଲେ କେମିତି କରିବା ଦେଖ।
ତାହେଲେ 360 ହେଉଛି ଗୋଟେ ପ୍ଲାଟଫର୍ମର ଲମ୍ବ। ଆଚ୍ଛା, 300 ମିଟର ହେଉଛି ଗୋଟିଏ ଟ୍ରେନ୍ର ଲେନ୍ଥ ବା ଲମ୍ବ। ଆଚ୍ଛା, ତାର ସ୍ପିଡ଼ ଆମକୁ ବାହାର କରିବା ପାଇଁ କହିଛି। ଟାଇମ୍ ହେଉଛି 18 ସେକେଣ୍ଡ। ବୁଝିପାରିଲ ଏତିକି? ତ ଆମକୁ କିଲୋମିଟର ପ୍ରତି ଘଣ୍ଟାରେ ଯେହେତୁ ଆନ୍ସର୍ ବାହାର କରିବାର ଅଛି, ତାହେଲେ ଇଏ ଯେଉଁ 360 ଆଉ 300 ଅଛି, ଏ ମିଟରରେ ଅଛି, ଆକୁ ଆମକୁ କିଲୋମିଟରରେ କନଭର୍ଟ କରିବା ପାଇଁ ପଡ଼ିବ, କିଲୋମିଟରରେ ଲେଖିବା ପାଇଁ ପଡ଼ିବ। ତ ଇଏ ହେଇଯାଉଛି 660। ଇଏ ମିଟରରେ ଅଛି ନା କିଲୋମିଟରରେ? ଇଏ ସାର୍ ମିଟରରେ ଅଛି। ମିଟରକୁ ଯଦି ଆମେ କିଲୋମିଟରରେ ଲେଖିବା, ତାହେଲେ ଡିଭାଇଡ଼ 1000 କରିବା ନା ନାହିଁ? ଓକେ, ସ୍ପିଡ଼ ତ ସାର୍ ଆମକୁ ବାହାର କରିବାର ଅଛି 18 ସେକେଣ୍ଡ। ଟାଇମ୍ଟାକୁ କ'ଣ ଆମକୁ ଆୱାର, ଘଣ୍ଟାରେ ଲେଖିବା ପାଇଁ ପଡ଼ିବ। ତାହେଲେ ସେକେଣ୍ଡକୁ ମୁଁ ଯଦି ଘଣ୍ଟାରେ କନଭର୍ଟ କରିବି, ସେକେଣ୍ଡରେ 60 ଗୁଣନ କଲେ ମିନିଟ୍, ଆଉ ଥରେ 60 ଗୁଣନ କଲେ ଆୱାର, ଘଣ୍ଟା ହେଇଯିବ। ଆଚ୍ଛା, ତାହେଲେ ଏବେ ଆକୁ ସଲ୍ଭ କର। ଦେଖ, ଏ ଶୂନ ଏପଟ ଦୁଇଟା ଶୂନକୁ କାଟିଲି, ଏ ଦୁଇଟା ଶୂନ ସହିତ, ଉପରେ ଗୋଟେ ଶୂନକୁ ତଳ ଶୂନ ସହିତ କାଟିଲି। ବୁଝିପାରିଲ? ଆଚ୍ଛା, ଏ 6କୁ 18 କାଟିଲି 3, ଏ ଉପର 3କୁ ତଳ 6 କାଟିଲି 2। ଓକେ, ଏବେ ଦୁଇଟା 66 ସହିତ ଗୁଣନ ହେବ ନା ନାହିଁ? Yes sir. ତାହେଲେ 2 ଛଅ 12, 1 ଗଲା, 2 ଛଅ 12, 13, 132 କିଲୋମିଟର ପର ଆୱାର ହେଇଗଲା ଆମର ସ୍ପିଡ଼, ଆଉ ଇଏ ହେଇଗଲା ଆମର ରାଇଟ୍ ଆନ୍ସର୍। I Hope ସମସ୍ତେ ଆକୁ ବୁଝିପାରିଥିବ, କେହି ହେଲେ ବି ୟୁନିଟ୍ରେ ଭୁଲ କରିବନି। ଓକେ, ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅମିତ କେଉଁ ଗତିରେ, ଆରେ ଏ ଜାଗାରେ କେଉଁ କୁଆଡ଼େ ଆସିଲା? I am extremely very very sorry. ଏ ଜାଗାରେ କେଉଁ ଆସିବନି, ଏ ଜାଗାରେ ଯେଉଁ ଆସିବ। ଓକେ, ଆକୁ କରେକ୍ସନ୍ କରିନିଅ, ଏ ଜାଗାରେ ଯେଉଁ ଆସିବ। ଆଚ୍ଛା, ଅମିତ ଯେଉଁ ଗତିରେ ମନ୍ଦିରରୁ ଫେରେ, ସେହି ଗତିର 20% ବା 20%ରେ ସେ ମନ୍ଦିର ଯାଇଥାଏ। ଯଦି ପୁରା ଯାତ୍ରାର ହାରାହାରି ଗତି 10 କିଲୋମିଟର ପ୍ରତି ଘଣ୍ଟା ହୁଏ, ତେବେ ମନ୍ଦିର ଯିବା ସମୟରେ ଅମିତର ଗତି କେତେ? ତ ଏ ଜାଗାରେ ସମସ୍ତେ ବୁଝ, ଯଦି ଗୋଟେ ଡିଷ୍ଟାନ୍ସ ରହିଛି, ଇଏ ହେଉଛି ଗୋଟେ ଡିଷ୍ଟାନ୍ସ, ଗୋଟେ ଦୂରତା। ଯଦି ଜଣେ ବ୍ୟକ୍ତି ଏକ୍ସ କିଲୋମିଟର ପ୍ରତି ଘଣ୍ଟାରେ ସିଏ ଯାଇଥାଏ, ପୁଣି ଥରେ ସେଇଠାରୁ ସିଏ ୱାଇ କିଲୋମିଟର ପ୍ରତି ଘଣ୍ଟାରେ ଫେରିଥାଏ। ମାନେ ଡିଷ୍ଟାନ୍ସଟା ସେ କନଷ୍ଟାଣ୍ଟ ଗୋଟେ ହିଁ ରହିଛି, ଡିଷ୍ଟାନ୍ସଟା ଏଇଠି ଚେଞ୍ଜ ହେଉନି। ସିଏ ଯେତେବେଳେ ପ୍ରଥମେ ଗଲା, ଏକ୍ସ କିଲୋମିଟର ପ୍ରତି ଘଣ୍ଟାରେ ଗଲା, ପୁଣି ଥରେ ଯେତେବେଳେ ସେ ଫେରେ, ୱାଇ କିଲୋମିଟର ପ୍ରତି ଘଣ୍ଟାରେ ଫେରେ। ଆଉ ଆର ଯଦି ଏଭରେଜ, ହାରାହାରି ଆମକୁ ଗତି ପଚାରିଥିବ ବା ସ୍ପିଡ଼ ପଚାରିଥିବ, ତାର ଫର୍ମୁଲା କ'ଣ ଜାଣିଛନ୍ତି? ତାର ଫର୍ମୁଲା ହେବ 2xy divide by x plus y। ଆକୁ ସମସ୍ତେ ନୋଟ୍ କର, ଇଏ ହେଉଛି very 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 important formula। ଏଠାରେ ଏ କନସେପ୍ଟ ହିଁ ଲାଗିବ ଆଉ ଏ କନସେପ୍ଟରେ ହିଁ ଏ କୋଶ୍ଚିନ୍ ବି ସଲ୍ଭ ହେବ। ପ୍ରଥମେ ସମସ୍ତେ ଆକୁ ମନେ ରଖ। ଯଦି ସମାନ ଡିଷ୍ଟାନ୍ସକୁ ଜଣେ ବ୍ୟକ୍ତି ଏକ୍ସ କିଲୋମିଟର ପ୍ରତି ଘଣ୍ଟାରେ ଯାଏ ଆଉ ୱାଇ କିଲୋମିଟର ପ୍ରତି ଘଣ୍ଟାରେ ଫେରେ, ତାର ଏଭରେଜ ହେଉଛି 2xy divide by x plus y। ଏତିକି ବୁଝିପାରିଲ? ଏତିକି ମନେ ରହିଲା? ତାହେଲେ କୋଶ୍ଚିନ୍କୁ ଏବେ ସଲ୍ଭ କରିବା। ତାହେଲେ ଦେଖ, ଏଠି ସେ ସେମ୍ କନସେପ୍ଟ ହିଁ ଲାଗିଛି। ଅମିତ ମନ୍ଦିରରୁ ଫେରୁଛି, ମୁଁ କ'ଣ ଏବେ ଶିଖେଇଲି? ଯଦି ସେ ଫେରୁଛି, ତାର ସ୍ପିଡ଼କୁ ଆମେ ୱାଇ କିଲୋମିଟର ପ୍ରତି ଘଣ୍ଟା ବୋଲି ମାନି ନେବା। ଆଚ୍ଛା, ଆଉ ସିଏ ଯେତେବେଳେ ଯାଉଛି, ତାର ସ୍ପିଡ଼କୁ କ'ଣ ଏକ୍ସ କିଲୋମିଟର ପ୍ରତି ଘଣ୍ଟା ମାନି ନେବା, ହଁ ନା ନାହିଁ? ଆଚ୍ଛା, ଅମିତ ଯେଉଁ ଗତିରେ ମନ୍ଦିରରୁ ଫେରେ, ଆଚ୍ଛା, ଅମିତ ଯେଉଁ ଗତିରେ ମନ୍ଦିରରୁ ଫେରେ, ତାକୁ ମୁଁ ୱାଇ ବୋଲି ନେଇଛି ନା ନାହିଁ? ୱାଇ ବୋଲି ମାନିଛି ନା ନାହିଁ? ଓକେ ସାର୍, ତାହେଲେ ସେ ୱାଇ ଗତିରେ ମନ୍ଦିରରୁ ଫେରେ, ସେହି ଗତିର 20%ରେ ସେ ମନ୍ଦିର ଯାଇଥାଏ। ସେହି ଗତିର 20% ମାନେ କେଉଁ ଗତିର? ଏଇ ୱାଇ ଗତିର ହିଁ 20%। 20%କୁ ମୁଁ 1 ବିଭକ୍ତ 5 ଲେଖିପାରିବି ନା ନାହିଁ? ହଁ ସାର୍, ଲେଖିପାରିବେ। ଆଚ୍ଛା, ତ ସେଇ ଗତିର 20%ର ସେ ମନ୍ଦିର ଯାଇଥାଏ। ମନ୍ଦିର ଯେଉଁ ଯାଇଥାଏ, ତାର ଗତି କ'ଣ? ଏକ୍ସ କିଲୋମିଟର ପ୍ରତି ଘଣ୍ଟା ମୁଁ ନେଇଛି ନା ନାହିଁ? ଏତିକି ବୁଝିପାରିଲ ନା ନାହିଁ, ମୋତେ ପ୍ରଥମେ କୁହ। ଅମିତ ଯେଉଁ ଗତିରେ ମନ୍ଦିରରୁ ଫେରେ, ମନ୍ଦିରରୁ ଫେରେ ମାନେ ଫେରିବାଟାକୁ ମୁଁ ୱାଇ କିଲୋମିଟର ପ୍ରତି ଘଣ୍ଟା ମାନିଛି ନା ନାହିଁ? ଆଚ୍ଛା, ତ ୱାଇ କିଲୋମିଟର ପ୍ରତି ଘଣ୍ଟାରେ ସେ ମନ୍ଦିରରୁ ଫେରେ।
ସେହି ଗତିର 20%, ସେହି ଗତିର ମାନେ ୱାଇ ଗତିର 20% ମାନେ 1 ବିଭକ୍ତ 5, ସେଥିପାଇଁ ୱାଇ ସହିତ ଲେଖାଗଲା। ସେହି ଗତିର 20%ରେ ସେ ମନ୍ଦିର ଯାଇଥାଏ, ମାନେ ଏକ୍ସ ଗତିରେ ସେ ମନ୍ଦିର ଯାଇଥାଏ। ଏଇ ଇକ୍ୱେସନ୍ ବୁଝିପାରିଲ? ଆଚ୍ଛା, ତାହେଲେ ନେକ୍ସଟ ମୁଁ କ'ଣ ଲେଖିପାରିବି? 1 ବିଭକ୍ତ 5 ଇକ୍ୱାଲ୍ ଟୁ ଏକ୍ସ ବାଇ ୱାଇ ଲେଖିପାରିବି ନା ନାହିଁ? ଏ ୱାଇଟା ଆର ପଟକୁ ଆସିଲେ ହରଣ ହେବ ନା ନାହିଁ? ତ ଏଇଠି ମୁଁ କହିପାରିବି ଏ 1 ହେଉଛି ଏକ୍ସର ଗୋଟେ ରେସିଓ ଅନୁପାତ, 5 ହେଉଛି ୱାଇର ଅନୁପାତ। ଯେହେତୁ ଇଏ ଅନୁପାତ ରେସିଓ, ମୁଁ ଆକୁ 1a ଆଉ ଆକୁ 5a ଲେଖିପାରିବି। କାହାର କିଛି ଅବଜେକ୍ସନ୍ ନାହିଁ ତ? Okay sir. ତ ଏବେ ଯାହା ମୁଁ ଶିଖେଇଲି ସେଇଟା ବି ୟୁଜ୍ ହେବ। ତାର ପୁରା ଯାତ୍ରାର ହାରାହାରି ଗତି 10 କିଲୋମିଟର ପ୍ରତି ଘଣ୍ଟା କହିଛି। ତ ହାରାହାରି ଗତିର ମୁଁ ଏବେ ଫର୍ମୁଲା କ'ଣ ଶିଖେଇଲି ଯେ 2xy divide by x plus y। ଇଏ ହେଉଛି କ'ଣ? ତାର ହାରାହାରି ଗତି। ତାହେଲେ ଆକୁ ମୁଁ ଏବେ ଏଇଠି ପୁଟ୍ କରିପାରିବି, କରିପାରିବି ନା ନାହିଁ? ଆଚ୍ଛା, ତାହେଲେ 2x ମୁଁ କେତେ ପାଇଲି? 1a। Y କେତେ ପାଇଲି? 5a divide by x plus y। ତ 5a ଆଉ 1a ମିଶିକି 6a ନା ନାହିଁ ମୋତେ କୁହ? ଆଚ୍ଛା, ତ ଆମକୁ କେତେ ଦେଇଛି ହାରାହାରି ଗତି? 10 କିଲୋମିଟର ପ୍ରତି ଘଣ୍ଟା ଦେଇଛି ନା ନାହିଁ? ଓକେ, ତ ଆକୁ ଏବେ ଟିକେ ସଲ୍ଭ କଲ sir. 2 into 1a into 5a, 5 ଏର ସ୍କୋୟାର ନା ନାହିଁ ମୋତେ କୁହ? ହଁ sir. Divide by 6a equal to 10। ଆକୁ ଟିକେ ଏବେ କାଟିକି ସଲ୍ଭ କର ସାର୍। 2କୁ 6ରେ କାଟିଲି, କେତେ ହେଲା? 3। ଉପରେ ଅଛି ଏ ସ୍କୋୟାର, ତଳେ ଏକୁ କାଟିଲେ ସ୍କୋୟାର କଟିଗଲା। ଆଚ୍ଛା, 5କୁ 10ରେ କାଟିଲେ 2। ତାହେଲେ ଏବେ ଆମକୁ କ'ଣ ମିଳିବ? ଏ ମିଳିଯିବ 3 ଗୁଣନ 2 ସମାନ 6। ତାହେଲେ ଏର ଭ୍ୟାଲ୍ୟୁ ମୋତେ କେତେ ମିଳିଗଲା? 6 ମିଳିଗଲା, ହଁ ନା ନାହିଁ? ଆକୁ ଏତିକି ସଲ୍ଭ କରିପାରିବ। ଆମକୁ ପଚାରିଛି କ'ଣ? ତେବେ ମନ୍ଦିର ଯିବା ସମୟରେ ଅମିତର ଗତି କେତେ? ଆଚ୍ଛା, ମନ୍ଦିର ଯିବା ସମୟରେ ମାନେ ସେ ଘରୁ ବାହାରିକି ଯାଉଛି। ଯେତେବେଳେ ସେ ଯାଉଛି, ତାର ଗତିକୁ, ତାର ସ୍ପିଡ଼କୁ ମୁଁ ଏକ୍ସ ବୋଲି ମାନିଛି ନା ନାହିଁ କୁହ? ଆଚ୍ଛା, ତାହେଲେ ଏକ୍ସର ରେସିଓ କେତେ, ଅନୁପାତ କେତେ? 1a। ତ ତାହେଲେ 1a, ଏ ଯଦି 6, 1 ଗୁଣି ଦେଲେ ମୋତେ କେତେ ମିଳୁଛି? ସେ 6 ହିଁ ତ ମିଳିବ ନା? ତାମାନେ ଏଠାରେ ଆମର ଅପସନ୍ ସି 6 କିଲୋମିଟର ପ୍ରତି ଘଣ୍ଟା ହେଇଯିବ ତାର ରାଇଟ୍ ଆନ୍ସର୍। ମନ୍ଦିର ଯିବା ସମୟରେ ତାର ସ୍ପିଡ଼ ହେଉଛି 6 କିଲୋମିଟର ପ୍ରତି ଘଣ୍ଟା, ଯାହାକୁ କି ମୁଁ ଏକ୍ସ ବୋଲି ମାନିଥିଲି। I Hope ସମସ୍ତେ ଆକୁ ବୁଝିପାରିଥିବ। ଯଦି କ୍ଲାସ୍ ଭଲ ଲାଗିଛି, କିଛି ନା କିଛି ଶିଖିବା ପାଇଁ ମିଳିଛି, ତାହେଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଇଏ ହେଉଛି ଆଜି ଆପଣମାନଙ୍କର ହୋମୱାର୍କ କୋଶ୍ଚିନ୍। ମୁଁ ଭଲ ଭାବରେ ଜାଣିଛି ଏ କୋଶ୍ଚିନ୍ର ଆନ୍ସର୍ କମେଣ୍ଟ ବହୁତ କମ୍ ପିଲା ହିଁ ଦେବେ। କେଉଁମାନେ ଦେବେ? ଯେଉଁମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ଟାର୍ଗେଟ୍ ଅଛି 24-25, ସେଇ ପିଲାମାନେ ହିଁ ଆନ୍ସର୍ ଦେବେ। କାହିଁକି ନା ଯେଉଁମାନଙ୍କର ସିଲାବସ୍ କମ୍ପ୍ଲିଟ୍ ଥିବ। ଆଉ ମେନ୍ସୁରେସନ୍ କୋଶ୍ଚିନ୍ ସେଇମାନେ ହିଁ କରିକି ଆସିଥାନ୍ତି ଯେଉଁମାନଙ୍କର ଫୁଲ୍ ପ୍ରିପାରେସନ୍ ଥାଏ। ତ ଆପଣମାନଙ୍କର କମେଣ୍ଟରୁ ଜଣାପଡ଼ିଯିବ ଯେ ଆପଣମାନଙ୍କ ପ୍ରିପାରେସନ୍ କେତେ ଆଉ 24-25 ସ୍କୋର କରିବା ପିଲା କେତେ ଅଛ। I Hope କି ଅଧିକାରୁ ଅଧିକା ଆପଣମାନେ କମେଣ୍ଟ କରିବେ। ତାହେଲେ ସମସ୍ତେ ଭଲ ଭାବରେ ରିଭିଜନ୍ କରୁଥାଅ, ପ୍ରାକ୍ଟିସ୍ କରୁଥାଅ। ଆଉ ଆର PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ସେଠୁ ଯାଇକି ଆପଣ ପ୍ରାକ୍ଟିସ୍ ଆଉ ରିଭିଜନ୍ କରିନେବେ, କାହିଁକି ନା ପ୍ରାକ୍ଟିସ୍ ରିଭିଜନ୍ ଯଦି ନ କରିବେ, ଭୁଲିଯିବେ। ତାହେଲେ ସମସ୍ତଙ୍କୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।